ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛିଟା ନିୟମ ଆମକୁ ମାନି ଚଳିବାକୁ ପଡ଼େ। ସେ ନିୟମକୁ କିଛି ହେତୁବାଦୀ ଅଛନ୍ତି, ମାନିବାକୁ ନାରାଜ। ଆଜ୍ଞା, କଥାରେ ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ଆପଣଙ୍କ ଇଚ୍ଛା, ଆପଣ କ'ଣ କରିବେ, କିନ୍ତୁ ଆମ ଶାସ୍ତ୍ରକୁ ଅବଜ୍ଞା କରିବା ବି ଉଚିତ ନୁହେଁ। କାହିଁକିନା ଆମର ଅସୁବିଧା ପଡ଼ିଲେ, ବିପଦ ସମୟରେ ଆମେ ଭଗବାନଙ୍କୁ ହିଁ ପ୍ରାର୍ଥନା କରନ୍ତି ଆଗ, ନା କି ଖାଦ୍ୟ କି ମଦ ମାଂସକୁ। ତେଣୁକରି ଆପଣଙ୍କ ଇଚ୍ଛା, ଆପଣ ଯାହା ବି କରନ୍ତୁ। ଆଉ ବିଶେଷ କରି ଗର୍ଭବତୀ ମହିଳାମାନେ ଟିକେ ବିଶେଷ ଧ୍ୟାନ ରଖିବେ, ନିଜର ଯତ୍ନ ନେବେ। ଗ୍ରହଣ ସମୟରେ କୌଣସି ବି କାର୍ଯ୍ୟ ନ କରିକି ଗିର୍ଜାରେ ବସିକି ନିଜର ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ। ଆଉ 12:58 ପରେ ହାଣ୍ଡି ଛାଡ଼, ମାନେ ସମସ୍ତେ ରନ୍ଧା ଖାଇବା ବନ୍ଦ କରିଦେବା ଭଲ। ଫଳ ମୂଳ କେତେ କ'ଣ ଅଛି ଆମର ଖାଇବା ପାଇଁ ଓଡ଼ିଆ ଘରେ, କହିବି କ'ଣ, ଛାଡ଼ନ୍ତୁ। ରହିଲି, ବାଏ ବାଏ। ଗ୍ରହଣକୁ ସମସ୍ତେ ବହୁତ ଭଲରେ ଏନ୍ଜୟ କରିବେ, ଆଉ ଯେଉଁମାନଙ୍କର ରାଶିରେ ଅଶୁଭ ଅଛି, ସେମାନେ ଆଦୌ ବି ଗ୍ରହଣ ଦେଖିବେ ନାହିଁ। ରହିଲି, ବାଏ ବାଏ।